ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଏସ୍ସିବିରେ ପହଞ୍ଚିଲେ କେନ୍ଦ୍ରୀୟ ତଦନ୍ତକାରୀ ଦଳ। ଅଗ୍ନିକାଣ୍ଡ ଘଟଣାର ଯାଞ୍ଚ କରୁଛନ୍ତି 6 ଜଣିଆ କେନ୍ଦ୍ରୀୟ ଟିମ୍। ଏସ୍ସିବିର ଡିନ୍ ଏବଂ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ଆଲୋଚନା। ଘଟଣାରେ 13 ଜଣଙ୍କ ଯାଇଥିଲା ଜୀବନ। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ରେଡ୍। ମିଳିଲାଣି ନଗଦ 6 ଲକ୍ଷ ଟଙ୍କାରୁ ଅଧିକ, ବ୍ୟାଙ୍କ ଜମା 60 ଲକ୍ଷ। ଘରୁ ମିଳିଲା ଦାମୀ ହାତ ଘଣ୍ଟା ଓ ଚଷମା। ଆସିଲା ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ। ଅଏଲ୍ ପ୍ରେସର କମ୍ ଯୋଗୁଁ ହୋଇଥିଲା କ୍ରାସ୍ ଲ୍ୟାଣ୍ଡିଂ। 30 ନଟିକାଲ ମାଇଲ ପୂର୍ବରୁ ଅଏଲ୍ ପ୍ରେସର ସମସ୍ୟା ଥିବା କହିଲା ଏଏଆଇବି। ବ୍ରାହ୍ମଣୀ ନଦୀ ପଠାରେ ଲ୍ୟାଣ୍ଡ କରିବାରେ ହୋଇଥିଲା ବିଫଳ, ଜଣଙ୍କର ହୋଇଥିଲା ମୃତ୍ୟୁ। ରାୟଗଡ଼ା ହାଟ ଦହିଖାଲ ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଘରୁ କଳା କନ୍ନା ବୁଲାଇଲେ 6 ଡକାୟତ। ଆଲମିରା ଭାଙ୍ଗି ସୁନା ଅଳଙ୍କାର, ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ। ଲୁଟେରାଙ୍କୁ ଧରିବାକୁ ପୁଲିସର ତନାଘନା। ଆତ୍ମହତ୍ୟା କରିବାକୁ ଯାଉଥିଲା ସ୍ୱାମୀ, ଅଟକାଇବାରୁ ସ୍ତ୍ରୀର ତଣ୍ଟି କାଟିଦେଲା ସ୍ୱାମୀ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଦେବରାଜ ଷଢ଼ଙ୍ଗୀ ଏୟାରଫିଲ୍ଡ ଥାନା ପୋଲିସ ଦ୍ୱାରା ଅଟକ। ପୁଲିସର ଜେରା, ସମ୍ପର୍କୀୟଙ୍କୁ ବି ପଚରାଉଚରା। ସ୍ୱସ୍ତିକ ନଗରରେ ଚାଞ୍ଚଲ୍ୟ। ରାଜଧାନୀରେ ଗ୍ୟାସ୍ କଳାବଜାରୀ ଉପରେ ବଡ଼ ଧରଣର ଚଢ଼ାଉ। କାଠ ଗୋଲା ଭିତରୁ ମିଳିଲା ବିପୁଳ ଗ୍ୟାସ୍ ଟାଙ୍କି। ଏପଟେ ରନ୍ଧନ ଗ୍ୟାସ୍ ପାଇଁ ବିଭିନ୍ନ ସ୍ଥାନରେ ଡିପୋ ଆଗରେ ଲୋକଙ୍କ ଲମ୍ବା ଲାଇନ୍। ସାଧାରଣରେ ବଢୁଛି ଅସନ୍ତୋଷ। ମା କୋଳରୁ ହଜିଗଲା 4 ମାସର ପୁଅ। ଖୋର୍ଦ୍ଧା ନିରାକାରପୁର ରେଳ ଷ୍ଟେସନରେ ଚାଞ୍ଚଲ୍ୟ। ପ୍ଲାଟଫର୍ମରେ ରାତିରେ ବିଶ୍ରାମ ନେଉଥିବା ବେଳେ କେହି ଚୋରି କରିନେଇଥିବା ଅଭିଯୋଗ। ଜିଆରପି ପୋଲିସର ତନାଘନା। ପୁଅକୁ ଖୋଜିବାକୁ ଗୁହାରି କଲେ ବାପା ମା। କେନ୍ଦୁଝର ପାଟଣା ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ତହସିଲ, ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ ସହ ଉପଜିଲ୍ଲାପାଳଙ୍କୁ ଫେରାଦ। ପାଟଣା ସାହାରପଡ଼ା ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ। ଭାଙ୍ଗି ଯାଇଛି ଛପର ଓ ଆଜବେଷ୍ଟସ୍ ଘର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଳିଆଦର ଗାଁରେ ଦେଶୀ ମଦ ବିକ୍ରିକୁ ବିରୋଧ। ଏନେଇ ସ୍ଥାନୀୟ ଅବକାରୀ ବିଭାଗ କାର୍ଯ୍ୟାଳୟ ଏବଂ କଣ୍ଟାବାଞ୍ଜି ଥାନାର ଦ୍ୱାରସ୍ଥ ହୋଇ ଦାବିପତ୍ର ଦେଇଛନ୍ତି ଗାଁର ମହିଳା ଗୋଷ୍ଠୀ। ଅଭିଯୋଗ ମୁତାବକ ଗାଁରେ ଅନେକ ଦିନ ହେଲା ମଦ ବିକ୍ରି ହେଉଥିବା ନେଇ ଅବକାରୀ ବିଭାଗକୁ ଜଣାଇବା ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। କୁଆପଥର ମାଡ଼ରେ ଭାଙ୍ଗିଲା ଆଜବେଷ୍ଟସ୍ ଘର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଥିଲା। ବଡ଼ ବଡ଼ କୁଆପଥର ମାଡ଼ରେ ଗାଁରେ ଅନେକ ଲୋକଙ୍କର ଆଜବେଷ୍ଟସ୍ ଘର ଭାଙ୍ଗି ଯାଇଛି। ଏହା ସହିତ ଘରେ ଥିବା ଆସବାବପତ୍ର ବି ନଷ୍ଟ ହୋଇଥିବା ସୂଚନା ମିଳିଛି। ବେଆଇନ ନାଲି ଇଟାଭାଟି ଉପରେ ବୁଲିଲା ବୁଲଡୋଜର। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଗୋବରଘଟା ଅଞ୍ଚଳରେ ଥିବା 3ଟି ବେଆଇନ ଇଟାଭାଟିକୁ ଉଚ୍ଛେଦ କରିଛି ପ୍ରଶାସନ। ବିନା ଅନୁମତିରେ ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଛତୁ ଫୁଟିଲା ଭଳି ବେଆଇନ ନାଲି ଇଟାଭାଟି ଗଢ଼ି ଉଠିଥିବା ବେଳେ ଇଟାଭାଟିରୁ ନିର୍ଗତ ଧୂଆଁରେ ଅତିଷ୍ଠ ହେଉଛନ୍ତି ଅଞ୍ଚଳବାସୀ। ଆଜି ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଜଳେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀଙ୍କ ଉପସ୍ଥିତିରେ ଉଚ୍ଛେଦ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଗୋବରଘଟା ଅଞ୍ଚଳରେ ଥିବା ପିଙ୍କି, ଓମ୍ ଏବଂ ଖୁସି ଇଟା ଭାଟିକୁ ଉଚ୍ଛେଦ କରାଯାଇଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବେଆଇନ ଇଟା ଭାଟି ସବୁ ଉଚ୍ଛେଦ କରାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର। ଦାମୀ ଗାଡ଼ିରେ ହେଉଥିଲା ଲକ୍ଷାଧିକ ଟଙ୍କାର ବେଆଇନ କଫ୍ ସିରପ୍ ଚାଲାଣ। ଖବର ପାଇ ଧରିଲା ପୋଲିସ। ଯାଞ୍ଚ ବେଳେ ଗାଡ଼ିରୁ ଜବତ ହେଲା 13 ପେଟି କଫ୍ ସିରପ୍। ରେଢ଼ାଖୋଲ ପଟୁ ଆସୁଥିବା ଏକ ଦାମୀ ଗାଡ଼ିକୁ ସୁବଳୟା ଥାନା ଦୁର୍ଦୁରା ନିକଟରେ ସନ୍ଦେହରେ ଅଟକାଇଥିଲେ ପୋଲିସ। ଯାଞ୍ଚ ବେଳେ ଗାଡ଼ି ଭିତରୁ 13ଟି ପେଟିରେ ପ୍ରାୟ 2000 ବୋତଲ କଫ୍ ସିରପ୍ ଜବତ କରିଛି ପୋଲିସ, ଯାହାର ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିଥିବା ବେଳେ ଗାଡ଼ିକୁ ଏସ୍କର୍ଟ ଦେଉଥିବା 2 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ରାୟଗଡ଼ା ଜିଲ୍ଲାର ହାଟ ଦହିଖାଲ ଗାଁରେ ଡକାୟତି। ଆମ୍ବାଦଳା ଥାନା ଅଧୀନ ହାଟ ଦହିଖାଲ ଗ୍ରାମରେ ଜଣେ ବ୍ୟବସାୟୀଙ୍କ ଘରେ କଳା କନା ବୁଲାଇଛନ୍ତି ଡକାୟତ। ପରିବାରକୁ ଭୟଭୀତ କରି ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ଲୁଟେରା ଲୁଟି ନେଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ହାଟ ଦହିଖାଲ ଗାଁର ବ୍ୟବସାୟୀ ଅଜିତ ସାହୁକାରଙ୍କ ଘରକୁ ପ୍ରାୟ 6 ଜଣ ଡକାୟତ ପଶିଥିଲେ। ମୁହଁରେ ମାସ୍କ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିଥିବା ଡକାୟତମାନେ ପ୍ରଥମେ ଘରର ଗ୍ରିଲ୍ ଭାଙ୍ଗିଥିଲେ, ପରେ ପରିବାର ସଦସ୍ୟଙ୍କ ବେକରେ ମାରଣାସ୍ତ୍ର ଲଗାଇ ଭୟଭୀତ କରିଥିଲେ। ଜୀବନରେ ମାରିଦେବୁ କହି ଧମକ ଦେଇ ଆଲମିରା ଭାଙ୍ଗି ସୁନା ଅଳଙ୍କାର ଏବଂ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ। ଘଟଣା ପରେ ସମଗ୍ର ଅଞ୍ଚଳରେ ଭୟର ପରିସ୍ଥିତି ସୃଷ୍ଟି ହୋଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଡକାୟତମାନଙ୍କୁ ଧରିବା ପାଇଁ ଖୋଜ ଖବର ଜାରି ରହିଛି। ଏହି ଘଟଣା ପରେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଗୋଠଛଡ଼ା ଦନ୍ତା ଭାଙ୍ଗିଲା 5ଟି ଘର। ଘର ଭାଙ୍ଗି ଘର ଭିତରୁ ଖାଇଗଲା ଧାନ ଚାଉଳ। ଘର ଭିତରେ ଥିବା ଦୁଇ ଗୁରୁତର ହୋଇଛନ୍ତି। ଚମ୍ପୁଆ ରେଞ୍ଜ କାଳିମାଟି ସେକ୍ସନ ଭଣ୍ଡାରୀଡିହି ଏବଂ ଜଗନ୍ନାଥପୁର ଉଚ୍ଚବାଲି ଗାଁରେ 5ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଗଲା ଗୋଠଛଡ଼ା ଦନ୍ତା ହାତୀ। ଭଣ୍ଡାରୀଡିହି ଗାଁର ପାତୁଲମୁଣ୍ଡା ଘରେ ଶୋଇଥିବା ବେଳେ ଘର ଭାଙ୍ଗିଥିବା ବେଳେ ଆହତ ହୋଇଛନ୍ତି। ସେଭଳି ଜଗନ୍ନାଥପୁରର ସୁରୁ ମାଝୀ ଆହତ ହୋଇଛନ୍ତି ଏବଂ ଉଚ୍ଚବାଲି ଗାଁରେ ମଧ୍ୟ ଘର ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ଖାଇ ଦେଇଛି ଗୋଠଛଡ଼ା ଦନ୍ତା। ସୂଚନା ଅନୁଯାୟୀ ଗତ ଏକ ସପ୍ତାହ ଧରି ଏହି ଗୋଠଛଡ଼ା ଦନ୍ତା ହାତୀ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହିତ ପନିପରିବା ଚାଷ ନଷ୍ଟ କରୁଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ ସ୍ୱସ୍ତିକ ନଗରରେ ଚାଞ୍ଚଲ୍ୟ। ସ୍ତ୍ରୀ ପ୍ରିୟମ୍ବଦା ଷଡ଼ଙ୍ଗୀଙ୍କ ତଣ୍ଟି କାଟି ହତ୍ୟା କଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଦେବରାଜ ଷଡ଼ଙ୍ଗୀ ଏୟାରଫିଲ୍ଡ ଥାନା ପୁଲିସ ଦ୍ୱାରା ଅଟକ। ଦେବରାଜକୁ ଥାନାରେ ଝାଳବୁହା ଜେରା। ପରିବାର ଲୋକ ଏବଂ ସମ୍ପର୍କୀୟଙ୍କୁ ବି ପଚାରୁଛି ପୁଲିସ। ତେବେ କୌଣସି କାରଣରୁ ସ୍ୱାମୀ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ସ୍ତ୍ରୀ ଅଟକାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ତ୍ରୀର ବେକ କାଟି ଦେଇଥିଲା ବୋଲି ଅଭିଯୁକ୍ତ କହିଛି। ଏହାକୁ ନେଇ ପ୍ରଥମେ ହାତାହାତି ହୋଇଥିବା ବେଳେ ସ୍ୱାମୀ ସ୍ତ୍ରୀର ତଣ୍ଟି କାଟି ଦେଇଥିଲା। ଗ୍ୟାସ୍ କଳାବଜାରୀ ଉପରେ ବଡ଼ ରେଡ୍। କାଠ ଗୋଲା ଭିତରୁ ମିଳିଲା ବିପୁଳ ଗ୍ୟାସ୍ ଟାଙ୍କି। ସାମନ୍ତରାପୁର ଛକ ନିକଟରୁ ଠାବ ହେଲା ଗ୍ୟାସ୍ ଗୋଦାମ। ବେଆଇନ ଭାବେ ଗ୍ୟାସ୍ କଳାବଜାରୀ ଖବର ପାଇ ଜିଲ୍ଲା ଯୋଗାଣ ବିଭାଗ ଅତର୍କିତ ଚଢ଼ାଉ କରିଛି। ଚଢ଼ାଉ ବେଳେ ବିନା ଲାଇସେନ୍ସରେ ଗ୍ୟାସ୍ ମହଜୁଦ ଥିବା ଠାବ ହୋଇଛି। ଗ୍ୟାସ୍ ଟାଙ୍କି ସିଲିଣ୍ଡର ଜବତ କଲେ ଯୋଗାଣ ଅଧିକାରୀ। 5 ଲିଟର, 12 ଲିଟରିଆ, 14 ଲିଟରିଆ ଗ୍ୟାସ୍ ଟାଙ୍କି ଠାବ ହୋଇଛି। ଜିଲ୍ଲା ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି, ଏସବୁ ଗ୍ୟାସ୍ କଳାବଜାରୀ କରାଯାଉଥିଲା। ବିନା ଅନୁମତିରେ ବିପଦପୂର୍ଣ୍ଣ ଭାବେ କାଠ ଗୋଲା ଭିତରେ ଗ୍ୟାସ୍ ମହଜୁଦ ରଖାଯାଉଥିଲା। ବିନା ନମ୍ବର ପ୍ଲେଟ୍ ଗାଡ଼ିରେ ଗ୍ୟାସ୍ ଚାଲାଣ ହେଉଥିଲା। ଏହାର ଖବର ପାଇ ଚଢ଼ାଉ ପରେ ଏସବୁ ଗ୍ୟାସ୍ ଟାଙ୍କି ଜବତ କରାଯାଇଛି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ଘରୋଇ ରନ୍ଧନ ଗ୍ୟାସର ଅଭାବର ଚିତ୍ର। ଜଗତସିଂହପୁରରେ ସିଲିଣ୍ଡର ଅଭାବରୁ ଗ୍ୟାସ୍ ଡିପୋରେ ଲୋକମାନେ ରାତିରୁ ଲାଇନରେ ଠିଆ ହୋଇ ରହିଛନ୍ତି। ଗ୍ୟାସ୍ ଟାଙ୍କି ଧରି ଖରାରେ ଲୋକେ ଧାଡ଼ିରେ ଅପେକ୍ଷା କରୁଥିଲେ ବି ଯେତିକି ଗ୍ୟାସ୍ ଆସୁଛି ତାହା ସମୁଦ୍ରକୁ ଶଙ୍ଖେ ପରି ହେଉଛି, ଯାହାକୁ ନେଇ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଭଜନ କୀର୍ତ୍ତନରେ କମ୍ପିଲା ମେଲଣ ପଡ଼ିଆ। ବାଲେଶ୍ୱର ଜିଲ୍ଲା ନୀଳଗିରି ପଳାସପୁର ଗାଁରେ ଭାଗବତ ବାସୁଦେବ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ମେଲଣ ଉତ୍ସବର ଦ୍ୱିତୀୟ ଦିନରେ ଦୋଳ ଉତ୍ସବ ଏବଂ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। 25ଟି ଗାଁରୁ ବିମାନରେ ଆସିଥିବା ଠାକୁରମାନଙ୍କୁ ଦର୍ଶନ କରିବା ସହିତ ପାଳନ କରାଯାଇଥିଲା ଦୋଳ ଉତ୍ସବ। ଶେଷରେ ବିମାନରେ ଠାକୁରମାନଙ୍କ ବିମାନ ଗାଁ ପରିକ୍ରମା କରିଥିଲେ। ଭିଜିଲାନ୍ସ ଜାଲରେ ଜଳସେଚନ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ବାବୁଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏକକାଳୀନ 6ଟି ସ୍ଥାନରେ କରାଯାଉଛି ରେଡ୍। ଭୁବନେଶ୍ୱର ସମେତ କଟକ, ଯାଜପୁର ଓ ଢେଙ୍କାନାଳରେ ଥିବା ପୈତୃକ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱରରେ ଗୋଟିଏ ଏବଂ ଢେଙ୍କାନାଳରେ 4ଟି ସମେତ ମୋଟ 5ଟି ମୂଲ୍ୟବାନ ପ୍ଲଟ୍। ଏହି ସମସ୍ତ କୋଠା ଏବଂ ଜମିର ମୂଲ୍ୟାଙ୍କନ ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ ଦ୍ୱାରା କରାଯାଉଛି। ବାବୁଙ୍କ ଘରୁ ମିଳିଛି 6,23,000 ନଗଦ ଟଙ୍କା। ଏଥିସହିତ 60 ଲକ୍ଷରୁ ଅଧିକ ବ୍ୟାଙ୍କ ଜମା ଥିବା ଜଣାପଡ଼ିଛି। ରାଜେଶ ମହାନ୍ତିଙ୍କ ଭ୍ରମଣ ଖର୍ଚ୍ଚ ବାବଦକୁ 13.47 ଲକ୍ଷ ଟଙ୍କାର ବିମାନ ଟିକେଟ୍ ମିଳିଛି, ଯାହାର ଯାଞ୍ଚ ଚାଲିଛି। ଏଥିସହିତ 2ଟି ଚାରିଚକିଆ ଯାନ ଏବଂ 2ଟି ଦୁଇଚକିଆ ଯାନ ମଧ୍ୟ ବାବୁଙ୍କର ରହିଛି। ଚଢ଼ାଉ ଏବେ ମଧ୍ୟ ଜାରି ରହିଛି। କେନ୍ଦୁଝର ପାଟଣା ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ଚାଷୀ ରାସ୍ତା ଅବରୋଧ କରିଛନ୍ତି। ତହସିଲ, ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିବା ସହିତ କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ଘେରିଛନ୍ତି କ୍ଷତିଗ୍ରସ୍ତ ଲୋକେ। ଗତକାଲି ପ୍ରବଳ କୁଆପଥର ଏବଂ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାଟଣା ସାହାରପଡ଼ା ବ୍ଲକର 40ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। କୁଆପଥର ମାଡ଼ରେ ଟାଇଲ୍ ଛପର ଏବଂ ଆଜବେଷ୍ଟସ୍ ଘର ଭାଙ୍ଗି ଯାଇଛି। ବାଇକ୍ ଓ ବିଭିନ୍ନ ଚାରିଚକିଆ ଯାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତୁରନ୍ତ ସହାୟତା ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୁଲିସ ସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ ଚଳାଇଛି। 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ। ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରାମ। ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଉଭୟ ଆମେରିକା ଏବଂ ଇରାନ। ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 2 ସପ୍ତାହ ପାଇଁ ଇରାନକୁ ସମୟ ଦେବାକୁ ଗତ ରାତିରେ ପାକିସ୍ତାନ ଆମେରିକାକୁ ଅନୁରୋଧ କରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏବଂ ଏ ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଶେଷରେ ଟ୍ରମ୍ପ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ସର୍ତ୍ତରେ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ଟ୍ରମ୍ପ ଏକ୍ସରେ ଉଲ୍ଲେଖ କରିଛନ୍ତି। ଇରାନର 10 ସୂତ୍ରୀ ସର୍ତ୍ତ ମାନିଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ଇସଲାମାବାଦରେ 10 ଏପ୍ରିଲରେ ଆଲୋଚନା ହେବ। ସେପଟେ ଯୁଦ୍ଧବିରତି ପାଇଁ ଘୋଷଣା ପରେ ଖସିଛି ଅଶୋଧିତ ତୈଳ ଦର। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।